ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ମଙ୍ଗଳବାର ଦିନ ଆପଣ କେଉଁ କେଉଁ କାର୍ଯ୍ୟ ସବୁ କଲେ ଆପଣଙ୍କ ଉପରେ ବାବା ପ୍ରସନ୍ନ ହୁଅନ୍ତି ବା ଆପଣଙ୍କ ପାଖକୁ ବାବା ନିଶ୍ଚୟ ଆସନ୍ତି ବା ଆପଣଙ୍କ ଘରକୁ ବାବା ନିଶ୍ଚୟ ଆସନ୍ତି ଏବଂ ଆପଣଙ୍କ ସମସ୍ତ ଦୁଃଖ ଦୂର କରନ୍ତି। ସେହି ସବୁ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, ଯାହାଦ୍ୱାରା କି ଆପଣ ବାବାଙ୍କୁ ପ୍ରସନ୍ନ କରିପାରିବେ ଏବଂ ବାବାଙ୍କ କୃପା ଆପଣ ପାଇପାରିବେ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ବାବାଙ୍କ ଭକ୍ତ, ତାହେଲେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏହିସବୁ କାର୍ଯ୍ୟ ଆଗରୁ କରୁଛନ୍ତି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମଙ୍ଗଳବାର, ତାହେଲେ ଭଲ କଥା। ଯଦି ଆପଣ ନ କରୁଛନ୍ତି, ତାହେଲେ ଏଇ କାର୍ଯ୍ୟ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ନିଶ୍ଚୟ ପଡ଼ିଥାଏ ଏବଂ ଆପଣଙ୍କ ପାଖରେ ବାବା ନିଶ୍ଚୟ ସବୁବେଳେ ଆପଣଙ୍କ ପାଖାପାଖି ରହିଥାନ୍ତି। ତେଣୁ ସେହି କାର୍ଯ୍ୟ ଗୁଡ଼ିକ କ'ଣ? ପ୍ରଥମ କାର୍ଯ୍ୟଟି ହେଲା, ଯଦି ମଙ୍ଗଳବାର ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ବାବାଙ୍କ ଆଶୀର୍ବାଦ ଅଧିକା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଘର ମନ୍ଦିରରେ ନିଶ୍ଚୟ ଗୋଟିଏ ଦୀପ ଜଳାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଅଖଣ୍ଡ ଦୀପ ଜଳାଇବା ପାଇଁ ଚେଷ୍ଟା କରନ୍ତୁ, ଯେପରିକି ଆପଣ ପୂଜା କରିବା ଆରମ୍ଭଠୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଯେପରି ସେ ଅଖଣ୍ଡ ଦୀପଟି ଜଳୁଥିବ, ସେ ପ୍ରତି ଧ୍ୟାନ ଦେବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେକୌଣସି ନେଗେଟିଭ୍ ଏନର୍ଜି, ନକାରାତ୍ମକ ଶକ୍ତି, ଆପଣଙ୍କ ଶତ୍ରୁ ସବୁ ଜିନିଷ ଦୂର ହିଁ ହୋଇଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ହନୁମାନ ବାବାଙ୍କ ପାଖରେ ଯଦି ଆପଣ ସୁବିଧା ଅଛି, ତାହେଲେ ଆପଣ ମନ୍ଦିରରେ ଦୀପ ଜଳାଇ ପାରିବେ, କିନ୍ତୁ ଆପଣଙ୍କ ଘରେ ନିଶ୍ଚୟ ଗୋଟିଏ ଅଖଣ୍ଡ ଦୀପ ଜଳାନ୍ତୁ ଏବଂ ସେଇ ଚମେଲିକ ତେଲ ଯଦି ହେଇଥାଏ, ତାହେଲେ ତା ଦ୍ୱାରା ଆପଣଙ୍କ ଉପରେ ଅଧିକ କୃପା ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଚମେଲି ତେଲ ନାହିଁ, ତାହେଲେ ଦେଶୀ ଘିଅ କିମ୍ବା ରାଶି ତେଲରେ ଗୋଟାଏ ଦୀପ, ଅଖଣ୍ଡ ଦୀପ ନିଶ୍ଚୟ ବାବାଙ୍କ ନାଁରେ ଜଳାନ୍ତୁ। ଏହାଦ୍ୱାରା ମଧ୍ୟ ବାବାଙ୍କ ଆଶୀର୍ବାଦ ଏବଂ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ଆପଣ ଯଦି ପ୍ରତ୍ୟେକ ଦିନ ଦୀପ ଜଳାନ୍ତି ପୂଜା କରିବା ସମୟରେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ସୁବିଧା ବା ଭଲ ହୋଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଦୀପ ଜଳାଉଛନ୍ତି, କିନ୍ତୁ ମଙ୍ଗଳବାର ଦିନ ଯଦି ଆପଣ ଅଖଣ୍ଡ ଦୀପ ବା ଗୋଟିଏ 24 ଘଣ୍ଟା ଯଦି ଦୀପ ଜଳାନ୍ତି, ଏହାଦ୍ୱାରା ବାବାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ପ୍ରତ୍ୟେକ ମଙ୍ଗଳବାର ନିଶ୍ଚୟ ପାନପତ୍ର କିମ୍ବା ଓସ୍ତପତ୍ରରେ ଶ୍ରୀରାମ ଜୟରାମ କିମ୍ବା ଆପଣ ଯଦି ରାମ ନାମ ଲେଖିକି ନିଜେ ନିଜେ ନିଜ ହାତରେ ଲେଖିକି ଭଗବାନଙ୍କୁ ପ୍ରଦାନ କରନ୍ତି, ଆପଣ ହାର କରିକି ଦେଇପାରିବେ କିମ୍ବା ଆପଣ ତାଙ୍କୁ ସମର୍ପଣ କରିପାରିବେ। ଯଦି ଏହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ନିଶ୍ଚୟ ଆଶୀର୍ବାଦ ଏବଂ କୃପା ପଡ଼ିଥାଏ। ଆପଣ ପ୍ରତ୍ୟେକ ଦିନ ଯଦି ନ ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ମଙ୍ଗଳବାର, ସପ୍ତାହକୁ ଥରେ ମଙ୍ଗଳବାର କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଓସ୍ତପତ୍ର କିମ୍ବା ଆପଣ ପାନପତ୍ରରେ ଚନ୍ଦନ ବା ସିନ୍ଦୁର ମାଧ୍ୟମରେ ଆପଣ ରାମ ଲେଖିକି ଭଗବାନଙ୍କୁ ଅର୍ପଣ କରିପାରିବେ। ଆପଣ ଯଦି ଏଇ ହାରକୁ ମନ୍ଦିରରେ ସିନ୍ଦୁର ମୂର୍ତ୍ତି ବା ଆପଣଙ୍କ ପାଖରେ ଥିବା ସିଦ୍ଧପୀଠ ମନ୍ଦିର ସେଠି ବି ଦିଅନ୍ତି, ତାହାଦ୍ୱାରା ମଧ୍ୟ ଆପଣଙ୍କ ବହୁତ ଗ୍ରହ ନକ୍ଷତ୍ର ବା ଯାହା ବି ପ୍ରୋବ୍ଲେମ୍ ସବୁ ଜିନିଷ ଦୂର ହେବା ସହ ଆପଣଙ୍କ ସମସ୍ତ ଦୁଃଖ ଦୂର ହୋଇଯାଏ। ଯଦି ଆପଣ ମନ୍ଦିର ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଘର ମନ୍ଦିରରେ ବା ଆପଣ ଯେଉଁଠି ଘରେ ପୂଜା କରୁଛନ୍ତି, ତାଙ୍କ ଫଟୋ କିମ୍ବା ମୂର୍ତ୍ତି ଆପଣ ଯାହା ବି ରଖିଛନ୍ତି, ନିଶ୍ଚୟ ଭଗବାନଙ୍କୁ ରାମ ରାମ ନାମ ଲେଖି ବା ରାମ ରାମ ଲେଖି ଓସ୍ତ ପତ୍ର ଆପଣ ଦେଇପାରିବେ କିମ୍ବା ଆପଣ ପାନପତ୍ର ଦେଇପାରିବେ କିମ୍ବା ଅରଖ ପତ୍ରରେ ମଧ୍ୟ ଦେଇପାରିବେ। ଏ ତିନୋଟି ପତ୍ର ମଧ୍ୟ ଯେକୌଣସି ପତ୍ର ଆପଣ ରାମ ନାମ ନେଇକି ଭଗବାନଙ୍କୁ ହନୁମାନଙ୍କୁ ପ୍ରଦାନ କଲେ, ଏହାଦ୍ୱାରା ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଉପରେ ଆଶୀର୍ବାଦ ବନେଇ ରଖିଥାନ୍ତି। ତେଣୁ ପାନପତ୍ର ବା ଓସ୍ତପତ୍ର, ଅରଖ ପତ୍ର, ଆପଣ ଯେକୌଣସି ପତ୍ରରେ ନିଶ୍ଚୟ ବାବାଙ୍କୁ ମଙ୍ଗଳବାର ଦିନ ରାମ ନାମ ଲେଖି ଭଗବାନଙ୍କୁ ହାର ସ୍ୱରୂପ କିମ୍ବା ସେପରି ଲେଖିକି ଆପଣ ତାଙ୍କ ପାଖରେ ରଖିପାରିବେ। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ପ୍ରତ୍ୟେକ ଦିନ ଯେଉଁ ମନ୍ତ୍ର ଜପ କରୁଛନ୍ତି ବା ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରୁଛନ୍ତି ବା ଯେକୌଣସି ବାବାଙ୍କ ମନ୍ତ୍ର ବା ଯେକୌଣସି ସ୍ତୁତି ପାଠ ପଢ଼ୁଛନ୍ତି, ଆପଣ ପଢ଼ିବେ। କିନ୍ତୁ ମଙ୍ଗଳବାର ଦିନ ଆପଣ କ'ଣ କରିବେ ନା, ଯାହା ବି ପଢ଼ୁଛନ୍ତି, ଯେପରିକି ଆପଣ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଥରେ ପଢ଼ୁଛନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚୟ 3 ଥର କିମ୍ବା ଅତି ବେଶୀରେ 7, 11, 21, ଆପଣଙ୍କ ସକ୍ଷମ ଅନୁସାରେ ସବୁଦିନଠୁ ଅଧିକା ସେଇଦିନ ହିଁ ପଢ଼ନ୍ତୁ। କିମ୍ବା ଆପଣ ଯଦି ପ୍ରତ୍ୟେକ ଦିନ 3 ଥର ପଢ଼ୁଛନ୍ତି, ତାହେଲେ 7 ଦିନ 7 ଥର ନିଶ୍ଚୟ ଭଗବାନଙ୍କ ଆଗରେ ସେ ମଙ୍ଗଳବାର ଦିନ ପଢ଼ନ୍ତୁ। କିମ୍ବା ଆପଣ ଯଦି ଯେକୌଣସି ମନ୍ତ୍ର ବାବାଙ୍କ ଜପ କରୁଛନ୍ତି, ପ୍ରତ୍ୟେକ ଦିନ ଆପଣ 3 ମାଳା କିମ୍ବା ଗୋଟିଏ ମାଳା ଜପ କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚୟ ତାଠୁ ଅଧିକା 5 ମାଳା କିମ୍ବା 7 ମାଳା କି 11 ମାଳା, ଯେକୌଣସି ମନ୍ତ୍ର ଆପଣ ଯଦି କରୁଛନ୍ତି, ସେଇ ମାଳାକୁ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ବାବାଙ୍କ କୃପା ଆସିବା ସହ ଆପଣ ଯଦି ଯେକୌଣସି ମନ୍ତ୍ର ପଢ଼ୁଛନ୍ତି, ତାହାର ପାୱାର ବଢ଼ିଥାଏ ଏବଂ ଆପଣ ଯେଉଁ ଚାଳିଶା ଯଦି ସିଦ୍ଧି ତାହା ସିଦ୍ଧି ହେବା ସହ ଆପଣଙ୍କ ଉପରେ ସମସ୍ତ ବାବାଙ୍କ ଆଶୀର୍ବାଦ ଥାଏ। ତେଣୁ ମଙ୍ଗଳବାର ଦିନ ଆପଣ ଯେକୌଣସି ମନ୍ତ୍ର ସବୁଦିନ ପଢ଼ୁଛନ୍ତି ବା ଯେକୌଣସି ପାଠ କରୁଛନ୍ତି, ତାକୁ ଟିକେ ଅଧିକା କରନ୍ତୁ। କେବଳ ମଙ୍ଗଳବାର ଦିନ ହିଁ ଆପଣ ସ୍ପେଶାଲ ଡେ ଭାବିକି ସେହି ସବୁ ଜିନିଷକୁ ଅଧିକା ବଢ଼ାନ୍ତୁ।
ସେହିପରି ଆପଣ ଯଦି ପ୍ରତ୍ୟେକ ଦିନ ରାମ ନାମ ଜପ କରୁଛନ୍ତି, ମଙ୍ଗଳବାର ଦିନ ସବୁଠୁ ଅଧିକା ଜପ କରନ୍ତୁ। ଆପଣ କହିପାରିବେ, ଯଦି ପ୍ରତ୍ୟେକ ଦିନ ଆପଣ 7 ଥର ଜପ କରୁଛନ୍ତି, ତାହେଲେ ମଙ୍ଗଳବାର ଦିନ ନିଶ୍ଚୟ 11 ଥର ବା 21 ଥର ଜପ କରନ୍ତୁ। ବା ଆପଣ ପ୍ରତ୍ୟେକ ଦିନ ଯଦି ଗୋଟିଏ ମାଳା ବା 3 ମାଳା ଜପ କରୁଛନ୍ତି ରାମ ନାମର, ତାହେଲେ ସେ ମଙ୍ଗଳବାର ଦିନ 7 ମାଳା କି 11 ମାଳା ଆପଣ ଜପ କରନ୍ତୁ। ଆପଣ ଯାହା ବି ପ୍ରତ୍ୟେକ ସପ୍ତାହ ଯାକ କରୁଛନ୍ତି, ମଙ୍ଗଳବାର ଦିନ ନିଶ୍ଚୟ ତାଠୁ ଅଧିକା କରନ୍ତୁ ବା ଟିକେ ଅଧିକା ସମୟ ଭଗବାନଙ୍କୁ ଦିଅନ୍ତୁ ଏବଂ ଭଗବାନଙ୍କ ମନ୍ତ୍ର ପାଠ ଜପ ଯାହା ବି କରୁଛନ୍ତି ତାକୁ ଟିକେ ଅଧିକା କରନ୍ତୁ। ଏହାଦ୍ୱାରା ବାବାଙ୍କ ଆଶୀର୍ବାଦ ସେଦିନ ଆପଣଙ୍କ ଉପରେ ଶୀଘ୍ର ଶୀଘ୍ର ପଡ଼ିବା ସହ ଆପଣଙ୍କ ଉପରେ ସମସ୍ତ ବାବାଙ୍କ ଆଶୀର୍ବାଦ କୃପା ପଡ଼ିଥାଏ। ତେଣୁ ସେଇଦିନ ଆପଣ ଯଦି ଭଗବାନଙ୍କୁ ମନ୍ତ୍ର ଜପ ଯାହା ବି କରୁଛନ୍ତି ତାକୁ ଅଧିକା ସମୟ ଦେବେ, ତାର ମଧ୍ୟ ପାୱାର ବଢ଼ିବା ସହ ଆପଣଙ୍କ ଏସବୁ ଜିନିଷର ପ୍ରଭାବ ଆପଣଙ୍କୁ ନିଶ୍ଚୟ ଦେଖାଯାଇଥାଏ। ତେଣୁ ଆପଣ ମଧ୍ୟ ସ୍ୱପ୍ନ ମାଧ୍ୟମରେ ବା ଆପଣଙ୍କ ଯେକୌଣସି ସଂକେତ ମଧ୍ୟ ଆପଣ ଜାଣିପାରିବେ। ଆପଣ ଯଦି ସେଇଦିନ ଆପଣ ଭଗବାନଙ୍କୁ ଏଇସବୁ ମନ୍ତ୍ର ଅଧିକା ଜପ କରନ୍ତି, ତାହେଲେ ତାର ଫଳ ମଧ୍ୟ କ'ଣ ପଡ଼ିଥାଏ ଆପଣ ମଧ୍ୟ ଜାଣିପାରିବେ। ତେଣୁ ସେଇଦିନ ଆପଣଙ୍କ ବାବାଙ୍କୁ ଟିକେ ଅଧିକା ସମୟ ଦିଅନ୍ତୁ ଏବଂ ଅଧିକା ଜପ ତପ କରନ୍ତୁ। ଅନ୍ୟ କାର୍ଯ୍ୟଟି ହେଲା, ମଙ୍ଗଳବାର ଦିନ ଯଦି ଆପଣ ଭଗବାନଙ୍କ କୌଣସି ବିଗ୍ରହ ବା ମୂର୍ତ୍ତି ରଖିଛନ୍ତି, ତାହେଲେ ସେଇଦିନ ନିଶ୍ଚୟ ଅଭିଷେକ କରନ୍ତୁ। ଯଦି ଅଭିଷେକ କରିପାରିବେନି, ତାହେଲେ ନିଶ୍ଚୟ ଭଗବାନଙ୍କୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଯଦି ସେଇଟା ବି ମଧ୍ୟ କରିପାରିବେନି, ତାହେଲେ ଭଗବାନ ପିନ୍ଧିଥିବା ବସ୍ତ୍ର ତାକୁ ନିଶ୍ଚୟ ଚେଞ୍ଜ କରନ୍ତୁ। ଯଦି ସେଇଟା ବି କରିପାରିବେନି, ତାହେଲେ ଭଗବାନଙ୍କୁ ସେଦିନ ନିଶ୍ଚୟ ସିନ୍ଦୁର ଚନ୍ଦନ ଦେଇକି ଆପଣଙ୍କୁ ଭଲସେ ସଜାନ୍ତୁ ଏବଂ ଭଗବାନଙ୍କୁ ନାଲି ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଗବାନଙ୍କର ଆଶୀର୍ବାଦ କୃପା ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଭଗବାନଙ୍କୁ ମଙ୍ଗଳବାର ଦିନ ଯେତେ ଆପଣ ସଜ କରିବେ, ସେତେ ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମଧ୍ୟ ସେପରି ଭଲରେ ବା ସଜ ଆପଣ କହିପାରିବେ ଭଗବାନଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆପଣ ଯେତେ ଭଗବାନଙ୍କୁ ପ୍ରସନ୍ନ କରିବେ, ସେପରି ଆପଣଙ୍କ ଉପରେ ମଧ୍ୟ କୃପା ପଡ଼ିବ। ତେଣୁ ମଙ୍ଗଳବାର ଦିନ ଭଗବାନଙ୍କୁ ନିଶ୍ଚୟ ଆପଣ ଅଧିକା ସେବା କରନ୍ତୁ ଏବଂ ତାଙ୍କୁ ଯଦି ଆପଣ ଅଭିଷେକ କରନ୍ତି ଗଙ୍ଗା ଜଳ କିମ୍ବା କୌଣସି ପଞ୍ଚମୂର୍ତ୍ତିରେ, ତାହେଲେ ମଧ୍ୟ ତାର ଅଧିକା ବେନିଫିଟ୍ ଆପଣଙ୍କ ଉପରେ ହୋଇଥାଏ। ତେଣୁ ସେଇଟା ଯଦି କରିପାରନ୍ତି, ତାହେଲେ ଭଗବାନ ନିଶ୍ଚୟ ଆପଣ ଗଙ୍ଗା ଜଳ ପୋଛି ଦେଇକି ଆପଣ ନିଶ୍ଚୟ ସୁନ୍ଦର ଚନ୍ଦ୍ର ଦେଇ ନାଲି ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ବାବାଙ୍କ ଆଶୀର୍ବାଦ ଆପଣଙ୍କ ପଡ଼ିଥାଏ ଏବଂ ଆପଣଙ୍କ ସମସ୍ତ ଦୁଃଖ ଦୂର ହୋଇଥାଏ। ଅନ୍ୟ କାର୍ଯ୍ୟଟି ହେଲା, ଆପଣ ଯଦି କୌଣସି ସାଧନା ବା କୌଣସି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଙ୍ଗଳବାର ନିଶ୍ଚୟ ବାଛନ୍ତୁ। ଏବଂ ହନୁମାନ ବାବାଙ୍କ କିମ୍ବା ରାମ ଭଗବାନଙ୍କ ଯଦି କୌଣସି ମନ୍ତ୍ର ଜପ କରିବା ପାଇଁ ଚାହୁଁଛନ୍ତି ବା 40 108 ଚାଳିଶା ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା 100 ହନୁମାନ ଚାଳିଶା ପଢ଼ିବା ପାଇଁ ଚାହୁଁଛନ୍ତି ବା କୌଣସି ମନ୍ତ୍ରକୁ ସାଧନା କରିବା ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେଣୁ ସବୁବେଳେ ପ୍ରଥମ ଦିନ ହିଁ ମଙ୍ଗଳବାର। ତେଣୁ ମଙ୍ଗଳବାର ଦିନ ହିଁ ଏହିସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ କାର୍ଯ୍ୟ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, କୌଣସି ମନ୍ତ୍ର ସାଧନା ବା ହନୁମାନ ଚାଳିଶାର 108 ପାଠ ବା କୌଣସି ମନ୍ତ୍ର ଜପର କୌଣସି ସାଧନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ମଙ୍ଗଳବାର ଦିନ ହିଁ ବାଛନ୍ତୁ। ମଙ୍ଗଳବାର ଦିନ ହିଁ ଆପଣ ନିଶ୍ଚୟ ଏସବୁ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ସେସବୁ ଜିନିଷ ଆପଣ ନିଶ୍ଚୟ ସିଦ୍ଧି ହେବ। ଏବଂ ଅନ୍ୟଟି ହେଲା, ଆପଣ ଯଦି ମଙ୍ଗଳବାର ଦିନ ଆଉ ଏକ୍ସଟ୍ରା ଜିନିଷ କ'ଣ କରିପାରିବେ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏକ୍ସଟ୍ରା ଜିନିଷ କ'ଣ କରିପାରିବେ? ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଏସବୁ କାର୍ଯ୍ୟ ପ୍ରତ୍ୟେକ ଦିନ କରୁଛନ୍ତି, ପ୍ରତି ମଙ୍ଗଳବାର କରୁଛନ୍ତି, ଏକ୍ସଟ୍ରା ଜିନିଷ ହେଲା ଆପଣ ଯଦି ସେଇ ମଙ୍ଗଳବାର ଦିନ ଶ୍ରୀରାମ ଚରିତ ମାନସ ପାଠ ପଢ଼ନ୍ତି, ତାଦ୍ୱାରା ଆପଣ ଭଗବାନଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଆପଣ ପଡ଼ିଥାଏ। ତେଣୁ ଶ୍ରୀରାମ ଚରିତ ମାନସ ପଢ଼ିପାରିବେ। କିମ୍ବା ଆପଣ ଯଦି ସୁନ୍ଦରକାଣ୍ଡ ପ୍ରତି ମଙ୍ଗଳବାର ପଢ଼ନ୍ତି, ସବୁଦିନ ପର୍ଯ୍ୟନ୍ତ ଭଲ କଥା। ଯଦି ପ୍ରତି ମଙ୍ଗଳବାର ମଧ୍ୟ ପଢ଼ନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ପଡ଼ିଥାଏ। ଏବଂ ଯଦି ଆପଣ ପ୍ରତି ମଙ୍ଗଳବାର ହନୁମାନ ବାବାଙ୍କ 108 ନାମ ବା ଅଷ୍ଟୋତ୍ତର ଶତନାମାବଳୀ ଯଦି ପାଠ ପଢ଼ନ୍ତି କିମ୍ବା ହନୁମାନ ବାବାଙ୍କ ସହସ୍ର ନାମ ଯଦି ପାଠ କରନ୍ତି, ତାଦ୍ୱାରା ମଧ୍ୟ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଜୋର ପଡ଼ିଥାଏ ବା ଅଧିକା ପଡ଼ିଥାଏ ବା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସଦା ସର୍ବଦା ଆପଣଙ୍କ ଉପରେ ରହିଥାଏ। ତେଣୁ ଆପଣ ମଙ୍ଗଳବାର ଦିନ ଏଇସବୁ ଏକ୍ସଟ୍ରା କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ଆପଣ ପ୍ରତିଦିନ କରୁଛନ୍ତି କରିପାରିବେ। ଯଦି ମଙ୍ଗଳବାର ଦିନ ଆପଣ ଏଇସବୁ ଜିନିଷ ଅଧିକା ଗୋଟିଏ ସପ୍ତାହକୁ ଗୋଟିଏ ଦିନ ଭଗବାନଙ୍କୁ ଭଲସେ ପ୍ରସନ୍ନ କରନ୍ତି ବା ପୂଜା ପାଠ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ ଏବଂ ଆପଣଙ୍କ ଜୀବନ ଦୁଃଖ କଷ୍ଟ ନିଶ୍ଚୟ ଦୂର ହୋଇଥାଏ। ତେଣୁ ଆପଣ ମଧ୍ୟ ଯଦି ଏସବୁ ଜିନିଷ କରିନାହାନ୍ତି, ଆପଣ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ଫରକ ପାଇବେ ଏବଂ ଭଗବାନଙ୍କ ଆଶୀର୍ବାଦ ଆପଣ ନିଶ୍ଚୟ ପାଇବେ ଏବଂ ଭଗବାନ ସଦାସର୍ବଦା ଆପଣଙ୍କ ସବୁ ଦୁଃଖ କଷ୍ଟରେ ସାହାଯ୍ୟ କରିବେ ଏବଂ ସମସ୍ତ ବିପଦରୁ ଆପଣଙ୍କ ବିପଦରୁ ରକ୍ଷା କରିପାରିବେ। ତେଣୁ ଆପଣ ମଧ୍ୟ ଏହି କାର୍ଯ୍ୟ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଜୀବନ ନିଶ୍ଚୟ ଫରକ ଆସିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।